ମେଘାଳୟ କଂଗ୍ରେସକୁ ବଡ଼ ଝଟକା। ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମାଙ୍କ ସମେତ 11 ବିଧାୟକ ଟିଏମସିରେ ଯୋଗ ଦେଇଛନ୍ତି। ଗତକାଲି ଏମାନେ ଦଳ ଛାଡ଼ି ଟିଏମସିରେ ମିଶିଛନ୍ତି। ମେଘାଳୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭିନସେଣ୍ଟ ଏସ୍ ପାଲ ହେବା ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଏତେଟା ବି ଭଲ ନଥିଲା। ତାଙ୍କୁ ସଭାପତି କରିବା ନେଇ ଅସନ୍ତୁଷ୍ଟ ଥିଲେ ମୁକୁଲ। ଏପରିକି ପାଲାଙ୍କୁ ନିଯୁକ୍ତି ନେଇ ତାଙ୍କ ପରାମର୍ଶ ମଧ୍ୟ ନିଆଯାଇନଥିବା ମୁକୁଲ କହିଛନ୍ତି, ଯାହାକୁ ନେଇ ଦଳ ଉପରେ ଖୁସି ନଥିଲେ ସେ। ଏହାକୁ ନେଇ ନିଜ ସମର୍ଥକଙ୍କ ସହ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ସାଙ୍ଗମା କିଛି ଦିନ ଧରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଯୋଗାଯୋଗରେ ଥିଲେ। ସେ ଟିଏମସିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଶେଷରେ ନିଜ ସମର୍ଥକଙ୍କୁ ନେଇ ଟିଏମସିରେ ମିଶିଛନ୍ତି ମୁକୁଲ। କଂଗ୍ରେସର ମୋଟ 17 ଜଣ ବିଧାୟକଙ୍କ ମଧ୍ୟରୁ 12 ଜଣ ବିଧାୟକ ଟିଏମସିରେ ଯୋଗଦେବା ପରେ ଦଳକୁ ବଡ଼ ଝଟକା ଲାଗିଛି। ଅନ୍ୟପଟେ ରାଜ୍ୟର ଉତ୍ତର ପୂର୍ବରେ ଟିଏମସିର ଶକ୍ତି ବୃଦ୍ଧି ହୋଇଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।